ତ ଏଭଳିଆ ପ୍ରଶ୍ନ ଯେତେ କଷ୍ଟ ଦେଖାଯାଏ, ସେତେ କଷ୍ଟ ଆକ୍ଚୁଆଲି ହେଇନଥାଏ, ବୁଝିଲା? ଯେମିତିକି ତୁମେ ଦେଖୁଥିବ 1 + 2 + 3, ଏମିତିକା ସିରିଜରେ କ'ଣ ଅଛି 100 ପର୍ଯ୍ୟନ୍ତ, ବୁଝିଲା? ତ ୟାର ଫର୍ମୁଲା ଆମେ ଜାଣିଥିଲେ ପିଲାମାନେ କ'ଣ? N into n plus 1 by 2 ଯଦି କରିଦେଉଥିଲେ, ସେଟା ଆମର ପାଇଯାଉଥିଲେ। କିନ୍ତୁ କଥା ହେଉଛି କ'ଣ ପିଲାମାନେ, ଯେତେବେଳେ 10 ପାଖରୁ ଆରମ୍ଭ ହେଇକି 30 ପର୍ଯ୍ୟନ୍ତ ଥିବ, ଆମେ ତାର ଯୋଗଫଳ କେମିତି ବାହାର କରିବା? 50 ପାଖରୁ ଆରମ୍ଭ କରିକି 100 ପର୍ଯ୍ୟନ୍ତ ଥିବ, ତାର ଆମେ କେମିତିକା ବାହାର କରିବା? ତ ତା ପାଇଁ ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି। ଦେଖ କ'ଣ ଅଛି। ଏନ୍ ଜାଗାରେ ତ ଏନ୍ ରହିଲା ପିଲାମାନେ, ଏ ଏନ୍ ଜାଗାରେ ଇଏ ଜାଗାରେ କ'ଣ କରିବ? ଏ ଲେଖିଦେବ, ଇଏ ଜାଗାରେ ଲେଖିଦେବ ଏଲ୍। ତା ମାନେ କ'ଣ ପିଲାମାନେ, ଏଇ ଯେଉଁ ଏ ଅଛି, ଏଇଟା ହେଉଛି କ'ଣ ତୁମର ପ୍ରଥମ ସଂଖ୍ୟା। ଇଏ ଯେଉଁ ଏଲ୍ ଅଛି ପିଲାମାନେ, ଶେଷ ସଂଖ୍ୟା। ଏନ୍ ହେଉଛି କ'ଣ? ଟୋଟାଲ କେତୋଟି ସଂଖ୍ୟା ଅଛି। ଦେଖ, ଯେମିତି କି ଆମେ ଏ ପ୍ରଥମଟାରୁ ବାହାର କରିବା ଏଇ ହିସାବରେ କି। ତ ଏଠି ପିଲାମାନେ କେତୋଟି ସଂଖ୍ୟା ଅଛି ଟୋଟାଲ? 100ଟି। ତ 100 ଗୁଣନ ଏ ଇନିସିଆଲ କ'ଣ ଅଛି? ୱାନ୍ ପ୍ଲସ୍ ଲାଷ୍ଟ କ'ଣ ଅଛି ପିଲାମାନେ? 100 ଡିଭାଇଡେଡ୍ ବାଇ ଟୁ। ତ ସମାନ କେତେ ହେଇଯିବ ପିଲାମାନେ? 100 ଗୁଣନ 101 ଡିଭାଇଡେଡ୍ ବାଇ ଟୁ ସମାନ ଏଇଟା କେତେ ହେଲା? 50। ତ 50 ଗୁଣନ 101, ବୁଝିଲା? ତ ସମାନ ଦେଖ ପିଲାମାନେ କେତେ ହେବ? ପାଞ୍ଚରେ ଗୁଣି ଦିଅ ଆଗେ। ପାଞ୍ଚ ପାଞ୍ଚ କେ ପାଞ୍ଚ, ପାଞ୍ଚ ଶୂନ ଶୂନ, ପାଞ୍ଚ କେ ପାଞ୍ଚ, 5050 ହେଉଛି ଆନ୍ସର ତୁମର। ତ ସେଇଭଳିଆ ପିଲାମାନେ ଆମେ କ'ଣ କରିବା ଏବେ ଜାଣିଲେ କେତେ ଏଇଟା? 5050। ତ ସେଇଭଳିଆ ଆମେ କ'ଣ କରିବା? ଦ୍ୱିତୀୟ କ୍ୱେଶ୍ଚନ ଆନ୍ସର କରିବା। ଦେଖ, ତ ଆମର ପ୍ରଥମଟି କ'ଣ ଅଛି? 10 ଅଛି, ଲାଷ୍ଟ 30 ଅଛି, କିନ୍ତୁ କେତୋଟି ସଂଖ୍ୟା ଅଛି ଏଠି? କେତେଟା ଅଛି ପିଲାମାନେ? 21ଟି ଅଛି। କାହିଁକି ତୁମକୁ ଲାଗୁଛି ସାର୍ 10ରୁ 30 ତ ହେଉଛି 20 ହେବା କଥା, କିନ୍ତୁ ଟୋଟାଲ ହେଉଛି ଯଦି 1ରୁ 30 ଦେଖିବ, ତୁମର କେତେଟା ଅଛି ପିଲାମାନେ? 30ଟି, ବୁଝିଲା? ତ ଏଇ ଯେଉଁ 1ରୁ 10 ଭିତରେ ମାନେ 9 ଯାଏଁ କେତୋଟି ହେବ ତୁମର? ନଅଟି। ତ 30ରୁ 9 ଗଲେ କେତେ ପିଲାମାନେ? 21। ଏଇଟା ମନେ ରଖିବ ତୁମମାନେ। ଦେଖ ତାହେଲେ କ'ଣ ହେଲା? 21 ଗୁଣନ କେତେ କହିଥିଲି ମୁଁ? 10 ଯୁକ୍ତ 30 ଡିଭାଇଡେଡ୍ ବାଇ ଟୁ ସମାନ କେତେ ହେବ ଏଇଟା? 21 ଗୁଣନ 40 ବାଇ ଟୁ ସମାନ କେତେ ହେଲା ପିଲାମାନେ? 21 ଗୁଣନ 20, ବୁଝିଲା? ସମାନ କେତେ ହେବ? ଦୁଇ କେ ଦୁଇ, ଦୁଇ ଦୁନେ ଚାରି, 420 ହେଉଛି ତୁମର ଆନ୍ସର। ତ ପିଲାମାନେ ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ସେକ୍ସନରେ କୁହ ଯେ 50 ଯୁକ୍ତ 51 ଯୁକ୍ତ 52 ହେଇକି 100 ଯାଏଁ ୟାର ଆନ୍ସରଟା କେତେ ହେବ? କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ମୋତେ ଜଣାଇବ।